ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସର୍ବଶକ୍ତିମାନ ଈଶ୍ୱର ଏ ପୃଥିବୀରେ ସବୁ ଜୀବକୁ ସୃଷ୍ଟି କରିଛନ୍ତି। ତନ୍ମଧ୍ୟରୁ ଆମ ମଣିଷ ସବୁଠାରୁ ଶକ୍ତିଶାଳୀ ଆଉ ବୁଦ୍ଧିମାନ। କିନ୍ତୁ ଏଇ ଦୁନିଆ ଭିତରେ ଅନେକ ରଙ୍ଗଢଙ୍ଗର ଲୋକ ଆମକୁ ଦେଖିବାକୁ ମିଳନ୍ତି। କିଏ ଏଠି ଗୋରା ତ କିଏ ଏଠି କଳା, କିଏ ଏଠି ମୋଟା ତ କିଏ ଏଠି ପତଳା, କିଏ ଆଜ୍ଞା ଧନୀ ତ କିଏ ଗରିବ, ଆଉ ଏଠି କିଏ ଲମ୍ବୁ ତ କିଏ ଗେଡ଼ୁ। ଆଜ୍ଞା, ଏ ଗେଡ଼ା କଥାରୁ ଗୋଟେ କଥା ମନେ ପଡ଼େ, ଆମମାନଙ୍କ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଉଚ୍ଚତା ବହୁତ କମ୍। ଆଜ୍ଞା, ହାଇଟ୍ କମ୍ ହେଲେ କ'ଣ ହେବ, ତାଙ୍କୁ କେବେ କମଜୋର ବୋଲି ଭାବିବେନି। ସତ କଥା ହେଲା ଆଜ୍ଞା, ଆମ ଆକ୍ଟର ଶିବ ଭାଇ ଯିଏକି ହାଇଟ୍ରେ ସିନା କମ୍, ସିଏ ଯେତେବେଳେ ରାସ୍ତାଘାଟରେ ଯାଆନ୍ତି ସେ ଫିଲ୍ କରନ୍ତି ଲୋକମାନେ ତାଙ୍କୁ ବାମନ ବୋଲି ଚିଡ଼ଉଛନ୍ତି। ଆଉ ଏକଥାକୁ ନେଇ ଶିବ ଭାଇ ମଧ୍ୟ ବହୁତ ମାତ୍ରାରେ ଚିଡ଼ି ଯାଆନ୍ତି। ତେବେ ଚାଲନ୍ତୁ ଆମେ ଶିବ ଭାଇଙ୍କ ପାଖକୁ ଯିବା ଆଉ ଦେଖିବା ଲୋକମାନଙ୍କୁ ସେ କେମିତି ଟେନସନ୍ ଦେଉଛନ୍ତି ଆଉ ଲୋକମାନଙ୍କର ମୁହଁରୁ କେମିତି ସବୁ ରିଆକ୍ସନ୍ ବାହାରୁଛି। ଆମେ ଲୁଚି ଲୁଚି କ୍ୟାମେରାରେ ରେକର୍ଡ଼ କରିବା ଆଉ ଏନ୍ଜୟ ମଧ୍ୟ କରିବା।
କ'ଣ କହିଲେ ଆଜ୍ଞା ଆପଣ ମୋତେ?
କ'ଣଟା?
ମୋତେ କ'ଣ କହିଲେ ଆପଣ?
କ'ଣ କହିଲି? ମୁଁ ଏବେ ଫୋନ୍ରେ କଥା ହେଉଛି।
ମୁଁ ତ ବାଟରେ ଯାଉଥିଲି, ଆପଣ ମୋତେ କ'ଣ କହିଲେ?
କ'ଣ କହିଲି?
ଆପଣ ଏବେ କହିଲେ ମୋତେ ବାମନ ବୋଲି କହିଲେ ଆପଣ।
ତ ମୁଁ କାହିଁ ତୋତେ ବାମନ କହିବି?
ଆଜ୍ଞା, ଆପଣ କହିଲେ, ମିଛ କଥା କୁହନ୍ତୁନି। ଆପଣ ନିଜେ କହିଲେ। କ'ଣ ପାଇଁ ଆମ ବାମନମାନଙ୍କର କିଛି ଜାଗା ନାହିଁ ଦେଶରେ ନା ସହରରେ ବା ଜାଗା ନାହିଁ?
ବୁଲାବୁଲି କରି ମାନେ ଫ୍ରି ଲାଗିବ। ଆରେ ଆରେ!
ଏଇ କ'ଣ?
କିଛି ନାହିଁ।
କାହିଁକି?
କ'ଣ?
କ'ଣ କଲ?
ତ ମୁଁ ତ ଇଆଡ଼େ ଆଉଛି ତମେ।
ଏଇଠିକି ଆସି କଥା ହଉନ, ସେ ରାସ୍ତା ବାମନ ମୋତେ କ'ଣ ପାଇଁ କହିଲ? ବାମନ କ'ଣ ପାଇଁ କହିଲେ?
ବାମନ ମୁଁ କହିନି ତ।
ଆପଣ କହିଲେ ବା ଏଇଠି ନା?
ମୁଁ ମୁଣ୍ଡ ଛୁଇଁ କହୁଛି, ମୁଁ ମୁଣ୍ଡ ଛୁଇଁ କହୁଛି।
କ'ଣ ମୁଣ୍ଡ ଛୁଇଁ କହୁଛି? ଆପଣ କହିଲେ ପରା ଏଇଠି।
ମୁଁ କଥା ହଉଛି ଭାଇ ନା।
ସେଇଠି କହିଥିଲେ ଆପଣ।
କିଛି କହୁନି ମୁଁ। ରାଣ ଆଡ଼ି ମହାପୁରୁ ରାଖ, ରାଣ ଆଡ଼ି ମହାପୁରୁ ରାଖ।
ଏ ଅତି ବେକାରିଆ କଥା କୁହନ୍ତୁନି ଭାଇ। ଆପଣ କହିଛନ୍ତି ନା କହିଲେ? କହିଛନ୍ତି ଆପଣ। ଓ ଭାଇ, ତମକୁ କ'ଣ ଦେଖାଯାଉନି? ଆଁ, କ'ଣ?
ମତେ ଦେଖା ନା ତମ?
ତମକୁ ଦେଖାଯାଉନି? ତମକୁ ଦେଖା ଯାଇଥାନ୍ତା, ତମ ଗୋଟେ ବାହାର କରି ଠିଆ ହେଇଥାନ୍ତ। ମତେ କ'ଣ କହିଲ? ବାମନ ବୋଲି କହିଲ। ଆରେ କି ଆଶ୍ଚର୍ଯ୍ୟ ଲୋକ! କାହା ମୋ ଆରେ କି ଲୋକ! ମୋ ମୁଣ୍ଡ କାହା ଖରାପ ହବ?
ତମ ମୁଣ୍ଡ ଖରାପ ନୁହଁ?
କ'ଣ ମୁଣ୍ଡ ଖରାପ?
ତମ ମୁଣ୍ଡ ସତରେ।
କ'ଣ ମାରିବ ନା କ'ଣ ଓହ୍ଲଉଛୁ ସେମିତି?
ସତରେ ତମ ମୁଣ୍ଡ ଖରାପ ହେଇଯାଇଛି।
କି ଆଶ୍ଚର୍ଯ୍ୟ ଲୋକ! କ'ଣ ମୋ ମୁଣ୍ଡ ଖରାପ?
କିଏ ମୁଁ ଆଶ୍ଚର୍ଯ୍ୟ?
ତମେ ବାମନ କହିଲ।
ତମ ବାମନ କହିଛି?
ଆଉ କ'ଣ କହିଲ? ଦିନେ ମୁଁ ଠିକ ହସିଲେ ମତେ ଦେଖିକିରି।
ଆରେ ନା, ମୁଁ ଫାଷ୍ଟ ସେପଟେ ଅନେଇକି ଏମିତି ହସି।
କାହିଁ ଆପଣ ମନେ ମନେ?
ଆରେ ସିରିୟସଲି, ମୁଁ
ଆପଣ ମତେ ବାମନ ବୋଲି କହିଲେ।
ଏ ଭଗବାନ, ଏ ମୁଁ ଏମିତି
ସେ କହିଲା କି ଲୋକ ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିନି ଆଉ କଣ, ମୁଁ ତ ପାଖରେ ଠିଆ ହେଇଛି।
କି ପାଖରେ ମୁଁ ଯାଉଥିଲି, ଆପଣ ମତେ ସେ କହିଲେ।
ସରି, ଆମ ସରି, ଆମ।
କ'ଣ ପାଇଁ ସରି?
କିଛି କହିନା।
କହିଛନ୍ତି ସିଏ।
କିଛି ଚୋପା ଚୋପା।
କହିଛନ୍ତି ସିଏ। ହଁ, ଚୋପା କହିଛନ୍ତି ମାନେ?
ଭଗବାନ, ମୁଁ ତ ନିଜେ ହାଇଟ୍ରେ କମ୍, ମୁଁ ତ ନିଜେ ହାଇଟ୍ରେ କମ୍, ମୁଁ କାହିଁ କାହାକୁ ସରି କହିଲି, ସରି କହିଲି।
ଆପଣ କହିଲେ ମତେ। କାହିଁ କହିଲେ ମତେ? ଆପଣ କହି ମନେ ମନେ କଥା ମନେ ମନେ।
ଆରେ କିଛି କହି।
ଆପଣ କହିଛନ୍ତି ବା ମତେ।
ଭଲ ହେଲା, ଭଲ ହେଲା।
ଯୋଉମାନେ ଆମର ଯେତେବେଳେ ହାତ କଣ ପେଲୁଛନ୍ତି? ପେଲୁଛନ୍ତି କ'ଣ? କ'ଣ ପାଇଁ?
ବେ, ମୁଁ ତ କେତେବେଳେ କହିଲି?
ଆଉ ମୁଁ ବାଟେ ଯାଉଥିଲି, ଆପଣ କହିଲେ ମତେ।
କଣ କହିଲି?
ବାମନ ବୋଲି କହିଲେ ଆପଣ।
ହଁ, କହିଲି, କଣ ହେଇଗଲା?
ବାମନ କାହିଁ କହିବେ?
କହିବି।
କାହିଁ କହିବେ?
ଶହେ ଥର କହିବି।
ଭାଇ, ଆମର କ'ଣ ଇଜ୍ଜତ ମତ ନାହିଁ? ଦେଶ ଚଳିବା ପାଇଁ ଆମର ବାମନ ମାନଙ୍କର ଜାଗା ନାହିଁ? ଆପଣ କ'ଣ ପାଇଁ କହିବେ? ଆମ ବାମନ ମାନଙ୍କର ଭାଇ, କାହିଁକି ଏମିତି ହଉଛନ୍ତି?
କିଏ ଯାଉନି।
ଆମେ କ'ଣ ବାମନ ମାନେ ଆମେ କ'ଣ?
ତୋତେ କହିଲି, ମୁଁ ବାଟରେ ଅଛି, ତୁ ଯା, ମୁଁ ଟେନସନ।
କାହିଁ କହିବେ? କାହିଁକି?
କହିଲି କ'ଣ?
କ'ଣ ପାଇଁ କହିବେ? କାହିଁ କହିବେ ମତେ କହୁନାହାନ୍ତି? ଆପଣ କହୁଛନ୍ତି, ମୁଁ ନିଜେ ଶୁଣି।
ତମେ ଯୋଉଠି ହାତ ରଖି କହିଲେ ମୁଁ କହିବି।
ନିଜେ ଶୁଣ, ମୁଁ ନିଜେ ଶୁଣିଛି।
କଥା ହଉ ଦେଖ, ଫୋନ ଚାଲିଛି ହେଲେ ମୁଁ ଯଦି ଖାଲିରେ ଆଇଥିଲି ତମକୁ କହିଥାନ୍ତି। କ'ଣ ପାଇଁ କହିବି? ମୁଁ ତମକୁ ଚିହ୍ନିଛି ନା ଜାଣିଛି ନା କ'ଣ କହିବି?
ମୁଁ ବା ଚାଲିକି ଯାଉଥିଲି, ଆପଣ କହିଲେ ମତେ।
ମୁଁ କହିନି ଭାଇ।
କାହିଁ କହିଲେ? ତମେ କହିଛ ପୁରା।
ଆଉ ବର୍ତ୍ତମାନ ବି କହୁଛି ବାମନ।
ତମେ କାହିଁ କହିବ? ଆମେ ସମାଜ ଲୋକ ନୁହଁ? କ'ଣ ପାଇଁ କହିବ? କ'ଣ ପାଇଁ କହିବ?
ସମାଜ ତୁ ତ ଅଯଥାରେ ଯୁକ୍ତି।
ଆରେ ଅଯଥା କଥା ମତେ କହିଲେ ପୁରା। ଆରେ ତମେ କହିଲା ପରେ ମୁଁ ଶୁଣିଛି, ଗୋଡ଼ ଦେଖି ଯାଉଛ, ଆମକୁ ଖାତିରି କରୁନ। ହଁ, ମନେ ମନେ ଭାବୁଛ ଆଉ କ'ଣ?
ଆମ ମୁଣ୍ଡ
ଏ ଶୁଣ, ଯୁକ୍ତି ଦର କରନି। ତମେ କହିଛ, ମୁଁ ଶୁଣିଛି।
ଆରେ ତମକୁ ମୁଁ ରାମବିଷ୍ଣୁ କିଛି ବି କହିନି।
ଆରେ ମୁଁ ଭାଇ, ମୋ କାନ କଣ ଦୋଷ? ତମେ କହିଲା ପରେ ମୁଁ ଶୁଣିଛି ବା।
ତମକୁ ମୁଁ କାହିଁ କହିବି? ତମର ଆକ୍ଚୁଆଲି କାନ ଟିକେ ଦୋଷ ଅଛି।
ଆରେ ଭାଇ, ତମେ ମୁଁ ଗଲା ବେଳେ ତମେ ମତେ ଫୁସ୍କିନା କାନରେ କହିଲ, ମାନେ ଏମିତି ବାମନ ବୋଲି ଆସିଲେ।
ପଡ଼ିଲ, ତମକୁ କହିଲି।
କହିଲା ପରେ ମୁଁ ଶୁଣିଛି।
ତୁମେ ଆଉ କ'ଣ ଶୁଣିଛ ତମ?
ବାମନ ବୋଲି ଶୁଣିଲେ, ଆଉ କ'ଣ ଶୁଣିଦେବି?
ହଉ ଯାଆନ୍ତୁ ହେଲା। ହଁ।
ଆରେ
ସରି, ମୁଁ ତାଙ୍କ ସରି।
ସରି କ'ଣ? ମନେ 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 ଆପଣ କହିଲେ, ଫେର ଆପଣ ହେଇ କହୁଛନ୍ତି।
ମୁଁ ତାଙ୍କୁ କିଛି କହିନି ହେଲା।
ତ ହସୁଛନ୍ତି କ'ଣ? ଆପଣ କହିଲେ ବାମନ ବୋଲି ମତେ।
ନାଇଁ ୟାର।
ଆରେ କି ଲୋକ ତ ଆପଣ କହିଛନ୍ତି, ବେଶୀ କଥା ତ କରନ୍ତୁନି।
ପାଗଳଟା କି? ପାଗଳଟା କି?
ତମେ ନିଜେ ପାଗଳ।
କିଛି କହିନି।
ହେ, ହାତ ଦେଖାନ୍ତୁନି। ହେ ହ୍ୟାଲୋ ମ୍ୟାଡ଼ାମ, ଦେଖି ଯାଇ କଥା କରନ୍ତୁ।
ହଉ, ଠିକ ଅଛି।
ଠିକ। ଏଇ, ଆରେ ଭାଇ, ମତେ ବାମନ ବୋଲି କହୁଛନ୍ତି, ମୁଁ ବାଟ କଣ ଫ୍ରେଣ୍ଡ?
ଫ୍ରେଣ୍ଡ ମାନେ କଣ କହିଲେ?
ଆପଣ ମତେ କହିଲେ, ନିଜେ ଫେର କହିଲେ, ଫ୍ରେଣ୍ଡ ମାନେ କହିଲେ, ଆପଣ ବି କହିଲେ। ମୁଁ ମୋର ବାଟରେ ଯାଉଛି, ସେ ଝିଅ ଦେଖି ମତେ ହସିବ କହିଲେ, ମୁଁ ସେ ତାକୁ କଥା ଯାଉଛି, ଇଏ ଫେର ମତେ କହୁଛନ୍ତି ବାମନ।
ଆପଣ ତାକୁ ବାମନ ବୋଲି ଚିଡ଼େଇଲେ?
ନାଇଁ, ଆମେ କିଛି ବି
ସେ ଗୋଟେ ଛୋଟ ମଣିଷ ବୋଲି ଆପଣ ତାକୁ
ଆପଣ କିଛି ବି କହିନୁ।
ତାହେଲେ ପଳେଇଲେ କାହିଁକି ଆପଣ? ପଳେଇଲେ ଏଠୁ କାହିଁକି?
ଆଉ ଆପଣ ଏମିତି ଚିଲେଇବେ?
ଚିଲେଇବେ ଆପଣ କହିବେ କାହିଁକି? କାହିଁକି କାହିଁକି?
ରୁହ ଭାଇ।
ଆମେ କିଛି ବି ତାଙ୍କୁ କହିନୁ, ଆମେ ପାର୍କ ଯିବୁ ବୋଲି।
ଆପଣ ତାକୁ ଚିଡ଼େଇଛନ୍ତି ବାମନ ବୋଲି?
ଆମେ କିଛି ବି ଗଡ୍ ପ୍ରମିସ୍ ଆମେ କିଛି ବି କହିନୁ।
ଗଡ୍ ପ୍ରମିସ୍ ପକେଇଲେ?
ଗଡ୍ ପ୍ରମିସ୍ ତାଙ୍କୁ ମୁଁ ଦେଖିନି, ଆମେ ବି ଦେଖିନୁ। ବାପା ସମସ୍ତଙ୍କ ପ୍ରମିସ୍, ଆମେ ତାଙ୍କୁ କିଛି କହିନୁ।
ତା ପଳେଇଲେ କାହିଁକି ଆପଣ? ଆପଣ କାହିଁକି ପଳେଇଲେ? ଭାଇ, ଶୁଣନ୍ତୁ, ଶୁଣନ୍ତୁ।
ମୁଣ୍ଡ ଖରାପ କରିନି, ତୁ ଯା।
ଭାଇ, ମନ ଦୁଃଖ କରନ୍ତୁନି। ଆପଣ କିଛି ମାଇଣ୍ଡ କଲେ କି? କିଛି ମାଇଣ୍ଡ କରନ୍ତୁନି। ଆଉ ମୁଁ ଗୋଟେ ପଚାରୁଛି ପ୍ରଶ୍ନ। ଆମର ଗୋଟେ ଏଠି ସୁଟିଂ ଚାଲିଛି, ଆପଣ ଦେଖନ୍ତୁ, ଏପଟେ ସୁଟିଂ ଚାଲିଛି। ଆଚ୍ଛା, ଗୋଟାଏ କଥା ଆଜ୍ଞା, ଆପଣ ସତରେ ବାଟରେ ଗେଡ଼ା ଲୋକମାନେ ଯାଆନ୍ତି, ବାମନ ଯାଆନ୍ତି, ଆପଣ ମନରେ କ'ଣ ଫିଲିଙ୍ଗସ୍, ଆପଣ କ'ଣ ଭାବନ୍ତି? ସତ କଥା କୁହନ୍ତୁ।
କିଛି ତ।
ତଥାପି କି ହାଇଟ୍ ନ ହଁ, ସେଭଳିଆ ମଣିଷ।
ମଣିଷ ଆମ ଭଳି। ଯାହାକୁ ଯାହା ଭଗବାନ ସୃଷ୍ଟି କରିଛନ୍ତି, ତା ପାଇଁ ଆମେ କିଛି କରିବା।
ଯାହା ହଉ ଭାଇ, ଏତିକି କଥା ଖୁସି ଲାଗିଲା, ଆପଣ ଏତିକି ବୁଝିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଯେତେବେଳେ ଗେଡ଼ା ମନ ମଣିଷ ଦେଖନ୍ତି, ବାମନ ଦେଖନ୍ତି, ଆପଣଙ୍କ ଫିଲିଙ୍ଗସଟା କ'ଣ? କ'ଣ ଭାବନ୍ତି ତାଙ୍କୁ ଦେଖିକିରି?
କିଛି ନାହିଁ, ସମାନ।
ତଥାପି ଆମେ ମଣିଷ, କ'ଣ ଭାବନ୍ତି ଆପଣ? କ'ଣ ଭାବନ୍ତି?
ଭାବିବେ କ'ଣ, ମଣିଷ ମାନେ ଆପଣଙ୍କୁ ଦେଖିଲେ ବି ଭଲ ଲାଗିବ।
ମଣିଷ। ହଁ ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ମାନେ ମୁଁ କିଛି ବୁଝିପାରୁନି।
ଛାଡ଼, ତମ ବାମନ ମାନଙ୍କୁ ଇଏ କରିବୁନି।
ମାଇଣ୍ଡ କଲା?
ନା।
ମାଇଣ୍ଡ କଲା। ଆମର ଗୋଟେ ଏଠି ରେକର୍ଡିଂ ଚାଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଆପଣ ମାଇଣ୍ଡ କଲେ କି?
ନାଇଁ।
କହିଲେ କି ତୁମକୁ?
ଆମର ଏଠି କ୍ୟାମେରା ଲାଗିଛି ଆପଣଙ୍କ ସହିତ ମଜା କରିବା ପାଇଁ। ଆରେ ଦେଖନ୍ତୁ, ଦେଖ।
ଆମର ଗୋଟେ ସୁଟିଂ ଚାଲିଛି ଭଉଣୀ।
ଏଇଠି ଆସନ୍ତୁ, ଏଇଠି ଆସନ୍ତୁ।
ଏଇଟା ହଉଛି ଆମର କ୍ୟାମେରା, ଆମେ ଟିକେ ମଜା ଟିକେ ଟିକେ।
ଆରେ ମୁଁ ଗୋଟେ ଆର୍ଟିଷ୍ଟ। ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ସେ ଭଉଣୀ ଡାକନ୍ତୁ, ସେ ଭଉଣୀ ଡାକନ୍ତୁ।
ପାଖକୁ ଆସନ୍ତୁ, ଆସନ୍ତୁ, ପାଖକୁ ଆସନ୍ତୁ।
ସେ ଭଉଣୀ, ସେ ଭଉଣୀ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ ଫ୍ରେଣ୍ଡସ୍, ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ଯଦି ଆପଣମାନେ ମାଇଣ୍ଡ ନ କରନ୍ତି ତାହେଲେ କଥାଟା କ'ଣ ମୁଁ କହିବି। ଆଜ୍ଞା, ଆପଣମାନଙ୍କ ପାଖରେ ATM card ହେବ କି? ଯଦି ATM card ହେବ ତାହେଲେ ଟଙ୍କା 2 କି 4 ହଜାର ଟଙ୍କା ଧାର ଦେଉନାହାନ୍ତି, ଅତି ଅର୍ଜେଣ୍ଟ ଅଛି। ଏମିତି ଏକ ରିକ୍ୱେଷ୍ଟ ନେଇ ଯଦି ଗୋଟେ ଅଜଣା ଅଚିହ୍ନା ଲୋକ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କୁ ATM card ମାଗନ୍ତି କି ପିନ୍ ନମ୍ବର ମାଗନ୍ତି, କିଛି ଟଙ୍କା ଆପଣଙ୍କୁ ଧାର ମାଗନ୍ତି, କ'ଣ ପାଇଁ ଜାଣିଛନ୍ତି ଆଜ୍ଞା? ମଦ ପିଇବା ପାଇଁ। ଛି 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 ଛି, ଘୋର କଳିକାର ଆଜ୍ଞା, ଘୋର କଳିକାର। କଥା କ'ଣ କି ଆଜ୍ଞା, ଆମ ଆକ୍ଟର ଅଭିଜିତ ଆଉ ଜୋସେଫ ଲୋକମାନଙ୍କ ପାଖକୁ ବାହାରି ଯାଇଛନ୍ତି ଆଉ ମାଗୁଛନ୍ତି ତାଙ୍କୁ ATM card ଆଉ ପିନ୍ ଆଉ କିଛି ଟଙ୍କା।
ଏକ୍ସକ୍ୟୁଜ୍ ମି ଭାଇ, ଟିକେ ଶୁଣିବେ? ଆକ୍ଚୁଆଲି ମୋର ଗୋଟେ ହେଲ୍ପ ଦରକାର ଥିଲା।
କ'ଣ ହେଲ୍ପ ଥିଲା କହୁନ?
ଆପଣଙ୍କର ATM card ଅଛି?
ହଁ, ଅଛି।
ଟିକେ ମୋତେ ଦେବେ? ମୁଁ 2500 3000 ଟଙ୍କା ଡ୍ର କରିବି। ମୁଁ ଆକ୍ଚୁଆଲି ମୋର ଟିକେ ପଇସା ସର୍ଟ ହେଇଯାଇଛି, ମୁଁ ଟିକେ ଦରକାର ଅଛି ପଇସା।
କ'ଣ ପାଇଁ ଆପଣଙ୍କୁ ପଇସା ଦେବି?
ଆକ୍ଚୁଆଲି ମୋର ଟିକେ ଦରକାର ଅଛି।
କ'ଣ ପାଇଁ ଦରକାର?
ନାଇଁ, ମୋ ପାଇଁ ପଇସା ସରିଯାଇଛି ତ, ସେଥିପାଇଁ ମୁଁ ଟିକେ 2500ରୁ 3000 ଟଙ୍କା।
ଆପଣଙ୍କୁ କାହିଁ ଦେବି ପଇସା?
ଗୋଟେ ଭାଇ ହିସାବରେ ଦେବେ ଆଉ କ'ଣ।
କ'ଣ ପଇସା କ'ଣ ପାଇଁ ନେବେ?
ଟିକେ ପିଇବାର ମନେ ଅଛି ସାର୍, ପିଇବି ଟିକେ।
ପଇସା ଦେବେ, ଆପଣ ପିଇବେ?
ମିଶିକି ପିଇବା।
ପଇସା ନାହିଁ ମୋ ପାଖରେ। ମୁଁ ଟିକେ ପିଆ ପିଇ କରେ ଆଉ ନ ପିଇଲେ ରହିପାରୁନି।
हाँ, हेलो, अबे क्या रे, वो जल्दी आ, यहाँ पर ये राजा खून दे।
ଦିଅନ୍ତୁ ଦେଲେ କିନ୍ତୁ ମୁଁ ଆପଣଙ୍କୁ ଆଉ ପଇସା ଫେରେଇ ପାରିବିନି, ପଇସା ନାହିଁ।
अब यहाँ पर जान दे।
ନ ପିଇଲେ ମରିଯିବି। ଆଜ୍ଞା, ଆପଣ ଟିକେ
ସେ କଥା ନାହିଁ, ତମେ ଯୋଉ କହୁଛ ପିଆ ଖାଇବା ସେ ଭଲ ନାହିଁ, ଆଉ କାହାକୁ କହିବ ସେ ବାଡ଼େଇବେ।
ଭାଇଟା ପରା ନାଇଁ ଛାଡ଼, ସେ ଆମେ ବାଡ଼େଇବୁନି, ଆମେ ଏଇଠିକା ପିଲା ବାଡ଼େଇବୁନି। କଥା ମାନେ ବେପାର କରିବା ଚାହୁଁଛୁ ଯଦି ବେପାର କର।
ଆକ୍ଚୁଆଲି ମୋର ଗୋଟେ ଗର୍ଲଫ୍ରେଣ୍ଡର ବର୍ଥଡ଼େ ଥିଲା ଲାଷ୍ଟ ମନ୍ଥରେ, ଆଉ ମୁଁ ତାକୁ ଗୋଟେ 10,000ର ମୋବାଇଲ ଗିଫ୍ଟ କରିଦେଲି। ମୁଁ ଆଜ୍ଞା ଏଇଠି MCA କରୁଛି।
ନାଇଁ ନାଇଁ, ମୁଁ ଆପଣଙ୍କୁ କ'ଣ ପାଇଁ ପଇସା ଦେବି?
ନାଇଁ, ଆଜ୍ ଏ ଫ୍ରେଣ୍ଡ ହିସାବରେ ଦେବେ, ଆଜ୍ ଏ ବନ୍ଧୁ ହିସାବରେ ଦେବେ। ଆଉ ଚିହ୍ନା କ'ଣ ଦରକାର?
ଚିହ୍ନା ନାହାନ୍ତି, ପରିଚୟ ନାହାନ୍ତି, କେମିତି ପଇସା ଦେବି?
ମୋ ନାଁ ରାହୁଲ, ମୋ ଘର ଆଜ୍ଞା ରାଉରକେଲା। ମୁଁ ରାଉରକେଲାରେ ଏଠି MCA କରୁଛି ଆଜ୍ଞା। ମୁଁ ତାକୁ ବହୁତ ଭଲ ପାଏ ସେ ଝିଅକୁ, କିନ୍ତୁ ମୋତେ ଲାଗୁଛି କି ସେ ଝିଅ ମୋ ସାଙ୍ଗେ ଫ୍ଲଟିଂ କରୁଛି ଆଉ ମୁଁ
ବାପା ମାନେ ପଠଉଛନ୍ତି କଲେଜ ପାଠ ପଢ଼ିବା, ତେମେ ଏମିତି ଟୋକିକି ବିଚାର ପଇସା ଖର୍ଚ୍ଚ କରି ବର୍ବାଦ କରିବ?
ପ୍ଲିଜ୍ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଭାଇ, ଆପଣ ରାଗୁଛନ୍ତି? ରାଗୁଛନ୍ତି?
ନା, ରାଗିବି କାହିଁକି?
ନାଇଁ, ରାଗୁଛନ୍ତି ଆପଣ?
ଆପଣ ରାଗିଲା ଭଳିଆ କଥା କହୁଛନ୍ତି ନା?
ନାଇଁ ନାଇଁ, ମୁଁ କିଛି ରାଗିଲା ଭଳିଆ କଥା କହୁଛି?
ଆଉ ପଇସା ମାଗୁଛନ୍ତି?
ପଇସା ମୁଁ ଗୋଟେ ବନ୍ଧୁ ହିସାବରେ ମାଗିଲି, ଆପଣଙ୍କର ମଣିଷତ୍ୱ କିଛି ନାହିଁ ଏଠି।
ବନ୍ଧୁ ହିସାବରେ କ'ଣ ଆପଣ ଦେଖିନାହାନ୍ତି କି ଜାଣିନାହାନ୍ତି ମତେ?
ମୁଁ ଏବେ ଦେଖିଲି ନା। ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ବାପି।
ଆପଣ ବି ପିଆ ପିଇ କରନ୍ତି ବୋଧେ?
ହଁ, ମୁଁ ପିଆ ପିଇ କରେ। ଆପଣ
ଯଦି ଆପଣ ବାସନା ହେଉଛି ନା, ମୁଁ ଜାଣିଛି ନା, ମୁଁ ପିଏ। ନା ନା, ଆପଣ ଯାହା ହେଲେ ବି ବାଡ଼େଇଲେ ମୁଁ କ'ଣ କରିବି?
ନହେଲେ ବାଡ଼େଇବି ଚପଲ ଖୋଲି।
ମାଡ଼ ଖାଇ ମାଡ଼ ମାରିବେ ପଛେ ମୁଁ କିନ୍ତୁ ଯାହା ହେଲେ ମୋର ମଦ ଦରକାର। ଆପଣ ଆସନ୍ତୁ, ମିଶିକି ନହେଲେ ପିଇବା।
ନାଇଁ ନାଇଁ, କିଛି ନାଇଁ,
ନା, ଆସନ୍ତୁ ଆସନ୍ତୁ, ଆମେ ମିଶିକି ପିଇବା। ମୁଁ ଆଜ୍ଞା ଟିକେ ଆଡ଼ିକ୍ଟେଡ଼ ହେଇଯାଇଛି।
ମଦ ଖାଏ, ଭାଙ୍ଗ ଖାଏ, ସବୁ ଖାଏ ମୁଁ, ଯାହା ଯେତେ ପ୍ରକାର ନିଶା ଦ୍ରବ୍ୟ ସବୁ ଖାଏ।
ଖରାବେଳେ ଜମାରୁ ମୁଣ୍ଡ
ଖରାବେଳେ ଆଜ୍ଞା ମୋ ମୁଣ୍ଡ ଖରାପ ହେଇଛି, ମୋ ମୁଣ୍ଡ କେମିତି ମୁଁ ସମ୍ଭାଳିବି? ଆପଣ ଶୁଣୁନାହାନ୍ତି, ଆପଣ କ'ଣ ଏମିତି ହେଉଛନ୍ତି? ଆପଣ ଶୁଣୁନାହାନ୍ତି।
ଗାଲୁଆ ବାଗିଆ।
ଗାଲୁଆ ନାହିଁ ଆଜ୍ଞା, ମୁଁ କହୁଛି, ଆପଣ ମୋ କଥା ବୁଝୁନାହାନ୍ତି। ତାହେଲେ ଆପଣ ବାଡ଼େଇ କହୁଛନ୍ତି, ବାଡ଼େଇକି ମୁଁ ଫଟେଇ ଦେଉନାହାନ୍ତି। ମୁଁ ଯାହା ପଇସା ଆମର ମୁଁ ବଢ଼ଉନାହାନ୍ତି, ବାଡ଼ାନ୍ତୁ ମୋତେ, କିନ୍ତୁ ପଇସା ବାଡ଼ାନ୍ତୁ ପଛେ ପଇସା ଦିଅନ୍ତୁ। ATM card ଦେଇଦିଅନ୍ତୁ। ମୁଁ ATM ATM ଶୁଣୁନାହାନ୍ତି, ଦେଖି ଦେଖି ଅଛି ନା ନାହିଁ? ଆପଣ ଆସୁନାହାନ୍ତି, ଚେକ୍ କରିବେ, ଆସୁନାହାନ୍ତି, ଆସୁନାହାନ୍ତି।
ଆମ ପାଖରେ ନାହିଁ, ପିନ୍ ନମ୍ବର କହିଦେଲୁ।
ପିନ୍ ନମ୍ବର କାର୍ଡଟା ଆଜ୍ଞା ଆଜି ନହେଲେ ମୁଁ ପିଇବି ଆଜ୍ଞା।
କଣ ଅଛି ତୋର? ଏମିତିଆ କହିଦେ।
ଆଜ୍ଞା ବାଡ଼ାନ୍ତୁନି ଆଜ୍ଞା, ଆଜ୍ଞା ଆଜ୍ଞା ବାଡ଼ାନ୍ତୁନି ଆଜ୍ଞା, ଦେଇଦିଅନ୍ତୁ ଆଜ୍ଞା।
ଆରେ ଭାଇ, ଏଠି ଆମେ ଠିଆ ହେଇକି ଅଛି, ବାରବାର କହୁଛୁ, ତମେ ATM କାର୍ଡଟା ଦିଅ, ପଇସା।
ଆଜ୍ଞା ନ ପିଇଲେ ମୁଁ ଆଜ୍ଞା ରହିପାରିବିନି ଆଜ୍ଞା।
କଣ ପାଇଁ ତମେ ପିଇବ? କଣ ପାଇଁ ପିଇବ? କଣ ପାଇଁ ପିଇବ?
ମୋ ନିଶା ଖାଏ, ମୋ ପାଖରେ ପଇସା ପତ୍ର କିଛି ନାହିଁ।
କେତେ ଦିନ ହେଲା ଏମିତି ପିଉଛ?
ନାଇଁ ନାଇଁ, ଶୁଣ ଭାଇ, କିଏ ଗୋଟେ କହିବ ଏ 100 ଟଙ୍କା ଦେଲ ମଦ ହଁ, ମୁଁ ଡ୍ରିଙ୍କ କରୁଛି।
ଆପଣ ଡ୍ରିଙ୍କସ୍ କରୁଛନ୍ତି?
ମାଇଣ୍ଡ ଟିକେ ମୋର ଟିକେ ଭାଇ, ମୁଁ ଟିକେ ଭାରି ଟେନସନ୍ ଅଛି। ମୁଁ ଯାହା ହେଲେ ନ ପିଇଲେ ମୁଁ ଏଇନେ ମୋ ମୁଣ୍ଡ ଏଇନେ ମୁଁ ଆପଣ ବିଶ୍ୱାସ, ମୁଁ ମୋତେ ଥରିଲା ଭଳିଆ ଦେଖନ୍ତୁ, ମୁଁ ଥରିଲା ଭଳିଆ ଲାଗୁଛି, ମୁଁ ମୋ ଦେହ ହାତ ଧରିବନି। ATMର ପିନ୍ କୋଡ଼୍ ମନେ ଅଛି?
ସବୁ ମନେ ଅଛି।
ମୋତେ ଦେଉନାହାନ୍ତି, ମୁଁ ଉଠେଇ
ନା ନା, ଆପଣଙ୍କୁ କ'ଣ ପାଇଁ ଦେବି?
କେଉଁ ବ୍ୟାଙ୍କ ଆଡ଼େ?
Indian bank.
ଆପଣ SBI କହିଲେନି ପୁଣି ଇଣ୍ଡିଆନ୍?
SBI ଅଛି, ଇଣ୍ଡିଆନ୍ ବି ଅଛି।
କେତେଟା ଆକାଉଣ୍ଟ ରଖିଛନ୍ତି?
ଦୁଇଟା ଆକାଉଣ୍ଟ।
କେତେ କେତେ ବାଲାନ୍ସ ଅଛି?
ଅଛି ସବୁ ଯାହା ଯାହାର।
କେତେ କେତେ?
ଗୋଟେ ଲକ୍ଷ, ଗୋଟେ 2 ଲକ୍ଷ
ଅଛି ଟି? ମୁଁ ସତ କହିକି ଆଜ୍ଞା।
ଖରାପ ଲାଗୁନି?
ମତେ କି ମୁଁ ତ ସତ କହିକି ପଇସା ମୁଁ ସତ କହିକି ପଇସା ନେଉଛି।
ଲୋକଙ୍କ ପାଇଁ କ'ଣ ପାଇଁ?
ମୁଁ ଯଦି କହିଥାନ୍ତି ମୋ ମା ଅପରେସନ, ମୋ ବାପା ଅପରେସନ, ମୋ ଇଏ ମୋ ସିଏ, ମୁଁ ତ କହିନି ନା। ମୁଁ ସତ କହୁଛି, ମୁଁ ମଦ ପିଇବି। ଆପଣ ଡ୍ରେସ୍ରୁ ଲାଗୁଛି କି ଆପଣ?
Why wasting your time? You go. ଆପଣ କାହିଁ ଟାଇମ୍? ଆପଣ ଏଠି ଦୁନିଆ ଲୋକ ଠିଆ ହେଇଛନ୍ତି, ଏଠି ଲୋକ ଦେଖୁଛନ୍ତି ଠିଆ ହେଇକି, ଆପଣ ଯାଆନ୍ତୁ ଏଠୁ।
ଭାଇ ଶୁଣନ୍ତୁ ଭାଇ, ଆପଣ ଦେବେ?
ଆପଣ ଯାଆନ୍ତୁ ଏଠୁ।
ଆପଣ ଶୁଣନ୍ତୁ।
ଯାଆନ୍ତୁ।
ଆପଣ ମାଇଣ୍ଡ କରୁଛନ୍ତି?
ଭାଇ, ଆପଣ ଦି ଜଣଙ୍କୁ ମୁଁ ପୋଲିସରେ ଦେବି।
ଆଉ
ଯଦି ମୋ ଦୁଃଖ ବୁଝିପାରୁଛନ୍ତି, ତାହେଲେ ଭାଇ ଭାଇ ହେଇକି ଆମେ ଚଳିବା ଆଗକୁ। ଆପଣ ଦୁଇଟା ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଅଛି। ହଁ, କେତେ ଦିନ ପିଆ? କେତେ ଦିନ ପିଆ?
କେତେ ଦିନ ପିଆ ମାନେ କ'ଣ ପଇସା ମୋର ସରିଆ ଯାଏ? ପଇସା ମୋର ସରିଆ ଯାଏ? ତାହେଲେ ସାଙ୍ଗ ହେଇଯିବ କ'ଣ ଏଇ ମାନେ ସାଙ୍ଗ ଯୋଉ
ଆଜି ଆପଣ ଦେବେ, କାଲି ମୁଁ ଆପଣଙ୍କୁ ଦେବି।
ସେ କଥା ନାହିଁ, ଆପଣ କହିବେ 100 ଟଙ୍କା ଆମେ ଦେଇଦେବୁ, 3000 ଆମେ କେମିତି ଦେଇଦେବୁ? ସେ କହୁଛି ATM card ନହେଲେ ପେନ୍ ନମ୍ବର ଏମିତି। ଆମେ କହିଲୁ ଭାଇ ଦେଖ, ଆମ ପାଖରେ 100 ଟଙ୍କା ଅଛି, ତୁ ଯଦି କହିବୁ ଆମେ ଦେଇଦେବୁ, ତୁ ଯା ପିଇବୁ। ସେ କହୁଛି ପିନ୍ ନମ୍ବର ମୋତେ ଦରକାର, ଇଏ ଦରକାର, ଏତେ ଏତେ ବୁଝି।
ନାଇଁ ଆଜ୍ଞା, ନିଶା ତ ଖାଇବା ଅଭ୍ୟାସ।
ଆରେ ବାଡ଼ ନିଶା
ନିଶା ଖାଇ ଖାଇକିରି ଏମିତି କେତେ ପିଲା ନଷ୍ଟ ହେଇଯାଇଛନ୍ତି। ବର୍ତ୍ତମାନ ସିଏ ବି ତାଙ୍କ ଅବସ୍ଥା ସେଇଭଳିଆ ହେଲାଣି। ମାନେ ବାପାମାନଙ୍କ ପଇସାରେ ମଦ ପିଉଛ?
ନା ନା, ମଦ ପିଇବାଟା ଶୁଣ ଭାଇ, ଏଇଟା କମନଲି କଥା। ଶୁଣ, ଆପଣ କୁହନ୍ତୁ ବି, ଆମେ ତମେ ବି ଷ୍ଟୁଡେଣ୍ଟ ଥିବ, ଆମେ ବି ଷ୍ଟୁଡେଣ୍ଟ, ସେଇଟା ନାହିଁ। ଆମେ ଗୋଟେ କିଛି ଅସୁବିଧାରେ ଗୋଟେ ପିଇଛୁ, କ'ଣ ହେଇଛୁ ଗୋଟେ ଲୋକ।
ତମେ କିନ୍ତୁ ବାପା ମାଙ୍କ ପଇସାରେ ମଦ ପିଉଛ?
ସତ କହୁଛୁ।
ତମକୁ ଖରାପ ଲାଗୁନି?
ଖରାପ ଲାଗିବ, ଓବିୟସଲି ଖରାପ ଲାଗିବ, ସେଇଟା କଥା ନାହିଁ।
ଆମେ କ'ଣ ସଦା ଏଠି
ତା ବୋଲି ଆମେ କାହାକୁ ମାଗୁନୁ।
ଭାଇ ମାଇଣ୍ଡ କରୁଛନ୍ତି?
ନା, ଆପଣ ମାଇଣ୍ଡ କଲେ?
ମାଇଣ୍ଡ କରୁଛନ୍ତି? ମାଇଣ୍ଡ କରୁଛନ୍ତି?
ଆଜି ରେଟ୍ରେ ସବୁ ଚାଲିଛି। କାହିଁ ଜାଣିଛନ୍ତି? ଏଠି ବର୍ତ୍ତମାନ ରେକର୍ଡ଼ିଂ ହେଉଛି। ଏଇଟା ହେଉଛି ଆମ କ୍ୟାମେରା, ଆଉ ଇଏ ହେଉଛନ୍ତି ଆମ ଆର୍ଟିଷ୍ଟ ଭାଇ, ସେଇଟା ହେଉଛି ଗୋଟେ ଆମର କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମାଇଣ୍ଡ କରୁଛନ୍ତି?
ନାଇଁ ନାଇଁ।
ନା ନାଇଁ, ଆପଣ ମାଇଣ୍ଡ କଲେ?
ନା ନା।
ନା, କହୁନାହାନ୍ତି, ମାଇଣ୍ଡ କଲେ କି? ମାଇଣ୍ଡ କଲେ?
ନା, ମାଇଣ୍ଡ କଲିନି ଭାଇ, ଯାଆନ୍ତୁ।
ଭାଇ, ସେଠି ଆମର କ୍ୟାମେରା ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ମଣିଷ ହୁଅନ୍ତୁ। ତମକୁ ବି ଅନୁରୋଧ କରୁଛି, ତମମାନେ ବି ମଣିଷ ହୁଅନ୍ତୁ।
ଆପଣଙ୍କୁ କହିଲେ ଗୋଡ଼ ତଳେ ସେଇଟା ଖରାପ।
ଆଉ ଶୁଣ, କିଛି ମାଇଣ୍ଡ କରନ୍ତୁନି, କିଛି ରାଗନ୍ତୁନି। ଇଏ ହେଉଛି ମୋ ପିଲା, ଆମେ ଗୋଟେ ସୁଟିଂ କରୁଛୁ, ଟିକେ ଆପଣଙ୍କ ସହିତ ମଜା କରୁଥିଲୁ। ଆଜିର ପ୍ରୋଗ୍ରାମରେ ଆପଣ ହେଉଛନ୍ତି ଆମ ଗେଷ୍ଟ।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି?
କିଛି ନାହିଁ, ଆମେ ଗୋଟେ
ନାଇଁ, ସେମିତିଆ କହିବା ଖରାପ କଥା।
ସେଇଟା କଥା ନାହିଁ। 3000 ଟଙ୍କା ଗୋଟେ କନଷ୍ଟାଣ୍ଟଲି ଗୋଟେ ପଇସା ମାଗିଲେ ଗୋଟେ ଦୂର କଥା।
ମୁଁ ଟିକେ ବିରକ୍ତ କରୁଥିଲି ଆପଣଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଚୋର ଏବଂ ଡକାୟତମାନଙ୍କର ବୃଦ୍ଧି ମଧ୍ୟ ପାଇଛି। ଯେଉଁଠି ଦେଖନ୍ତୁ ଖାଲି ମୋବାଇଲ ଚୋର, ପର୍ସ ଚୋର, ଚେନ୍ ଚୋର, ଗାଡ଼ି ଚୋର, ଏମିତିକି ବେଳେବେଳେ ହୃଦୟ ଚୋର ମଧ୍ୟ। ଆଜ୍ଞା, ଏ ପୋଲିସ ଭାଇମାନେ ଚୋରମାନଙ୍କ ପଛରେ ସବୁବେଳେ ଥାନ୍ତି ତାଙ୍କୁ କାବୁ କରିବା ପାଇଁ। ସେ ଘରେ ହଉ କିମ୍ବା ଆମେ ରାସ୍ତାଘାଟରେ ଚାଲିବାକୁ ହଉ, ପୋଲିସ ଭାଇମାନେ ନଥିଲେ ଆମର ଅବସ୍ଥା କ'ଣ ହେଇଥାନ୍ତା କହିଲେ? ଆଜ୍ଞା, ଆପଣମାନେ କେବେ ପୋଲିସ ବାବୁକୁ ଦେଖିଛନ୍ତି ଚୋରକୁ ଧରି ନେଉଥିବା ସମୟରେ? That two beach ବଜାରରେ ହଠାତ୍ ଯଦି ବନ୍ଧା ହେଇଥିବା ଚୋରଟି ଖସି ପଳାଏ, ଦୌଡ଼ି ଆସେ ଆପଣମାନଙ୍କ ପାଖକୁ ହେଲ୍ପ ମାଗିବା ପାଇଁ କି ଆଟାକ୍ କରିବା ପାଇଁ, କ'ଣ ଆଜ୍ଞା ଛାତିଟା ଟିକେ ଧଡ଼ଧଡ଼ ହେଉଛି ନା? ଟିକେ ଥୟ ଧରନ୍ତୁ ଆଜ୍ଞା। କଥା କ'ଣ କି ଆଜ୍ଞା, ଏମିତି ଏକ ମଜାଦାର ସିକ୍ୱେନ୍ସକୁ ନେଇ ଆମ ଆକ୍ଟର ମଣ୍ଟୁ, ଯିଏକି ସାଜିଛନ୍ତି ଜଣେ ଚୋର, ଆଉ ଆକ୍ଟର ଅଜୟ, ଯିଏକି ସାଜିଛନ୍ତି ଜଣେ ପୋଲିସ। ତେବେ ଚାଲନ୍ତୁ ଦେଖିବା ଏ ଚୋର ପୁଲିସର ଖେଳ।
ଶଳା ଚୋରି କରୁଛି।
ଏଇ ପାଖକୁ ଆନା।
ମୋବାଇଲ ଶଳା ଚୋରି କରୁଛି।
ପାଖକୁ ଆସ।
ଆରେ ବାବୁ, ମୁଁ ରୋଗିଣା ଲୋକ।
ପାଖକୁ ଆସନା।
ଆଉ କିଏ ଅଛି କହ? ଆଉ କିଏ ଅଛି କହ? ଆଉ କିଏ ଅଛି କହ?
ଏ ଆମ ଛାଡ଼।
ଚୋର ଶଳା।
ଛାଡ଼ ଭାଇ।
ଶଳା ଚୋର, ଶଳା ଚୋର, ଶଳା ଚୋର।
ଏଇ।
ଶଳା ଚୋର। ତମକୁ
ମତେ ଏଇ ପାଖକୁ ଆସନା।
ଶଳା ଚୋର।
ପାଖକୁ ଆସନା।
ସତ
ଆମ ଦୋକାନ ଏଇ।
ଇଏ କଣ? ଇଏ ଆପଣ ନା ରହୁଛି?
ଆମ ଦୋକାନ।
ନା, ଇଏ ଆପଣ ନା କାଇଁ?
ମୁଁ ଏଠି ମୁଁ କହିଥିଲି ବା।
ଆପଣ ବି ଚୋରି କରୁଛନ୍ତି?
ନାଇଁ, ଆମେ
ସେ କହିଲା ବା।
ହଁ, ଇଏ
ଆପଣ ନାଁ କହୁଛି? ସତ
ରାହୁଲ ଭାଇ।
ସତ।
ହଁ, ରାହୁଲ ଭାଇ।
ଇଏ କିଏ? ତାକୁ କଣ ଧରୁଛ?
ଇଏ ଆମ ଗ୍ୟାଙ୍ଗ ଅଛି, ଆମେ
ଗ୍ୟାଙ୍ଗର ଅଛି, ଗ୍ୟାଙ୍ଗର ଅଛି କହୁଛି।
ମିଶି ଯାଉଛି।
କଣ ଚୋରି କରୁଛୁ?
बिहार घर है, यहाँ पर कमाते खाते हैं। चलो।
ସତ ସତ ଦେଖ, ସତ ଦେଖ, ସତ ଦେଖ, ସତ ଦେଖ।
नहीं जानते हैं।
चोरी कौन?
नहीं, हम नहीं जानता सर।
वो बोल रहा है ना तुमको।
चलो यहाँ सर।
छाड़।
यहाँ चलो सर।
कहाँ पर?
यहाँ तो नहीं पता हमें।
ଛାଡ଼।
कौन है वहाँ पे?
ये मेरा भाई रहता है।
अच्छा भाई।
हम कसम खाते हैं सर, हम नहीं है। चलो बता देते हैं सर।
छाड़ छाड़ भाई।
वो बोला झूठ।
କ୍ୟାପିଟାଲ ଥାନାକୁ ଫୋନ କରିବି ନା।
କାହିଁକି ସେ ଦୋନା ଦେଲା? କାହିଁ ଦେଲା ସେ ତୋର? ତୁ ଚୋରି କରୁଛୁ ବୋଲି ତା ସାଙ୍ଗରେ ମିଶି। ସିଏ ତ ଗୋଟେ ଚୋର।
କ୍ୟାପିଟାଲ
ତୁ ବି ଗୋଟେ, ତୁ ବି ଗୋଟେ ଚୋର।
କ୍ୟାପିଟାଲ ଥାନାକୁ ପଚାରିବି।
ପଚାର, ପଚାର। ଆରେ ତା ସାଙ୍ଗ କହୁଛି ଚୋର ବୋଲି, ଇଏ ବି ଚୋର।
ଭାଇ ମିଶି।
କ୍ୟାପିଟାଲ ଥାନାକୁ ସକାଳେ ବି ମୁଁ ଯାଇଥିଲି।
ତୋ ନାଁ କହୁଛ? ତୋ ନାଁ କହୁଛି?
କଣ କହିବୁ?
ସଞ୍ଜୟ ଭାଇ।
ସଞ୍ଜୟ ଭାଇ। ତୋର ସଞ୍ଜୟ ସେ କହୁଛି।
ମୋ ନାଁ ସରିଫ।
ଆଉ କଣ ତୋର କଣ?
ସଞ୍ଜୟ।
କ୍ୟାପିଟାଲ ଥାନାରେ ପଚାରି ଦିଅନ୍ତୁ।
ତୁ ବି ଶଳା ଚୋର।
ମୁଁ ବାଲି ସିମେଣ୍ଟ ଲେବର କାମ କରେ।
ହଁ, ଆଉ ସେ କହୁଛି।
ମୁଁ ଚିହ୍ନିନି, ଜାଣିନି।
ଆଉ ସେ କହୁଛି।
ମୁଁ ଏଇନା ମୁଁ ଚିହ୍ନିନି। ମୋ ଘର କୋଉଠି କହିବୁ?
ତମର ତ ସେଇଠି ଖଣ୍ଡଗିରି ପାଖରେ।
ମୋ ଘର ଏଇଠି ଅଜାଇ ରୁହନ୍ତି। ମୋ ଘର ନତଲା ଅଫିସ ପାଖରେ। ମୋ ଘର କୁଆଡ଼େ ଖଣ୍ଡଗିରି ହେଲା?
ଖଣ୍ଡଗିରି ପାଖରେ।
ହଁ, ଶୁଣ। ମୋ କଥା ଶୁଣ ମ ଏଠି।
କାନଗିରି ତତେଇ।
अरे वो तो बोल रहा है यहाँ में।
इसको मालूम ही नहीं है।
क्या मालूम नहीं?
इसको।
क्या?
इसको चिन्हा ही नहीं, हम लोग पहचानते नहीं, हम लोग बाहर का आदमी। इसको हमको बोला है चोरी करता है।
हम मिलकर चोरी करते हैं।
ସେ କହୁଛି ଏଇଠି ଆମେ ପ୍ଲାନିଂ ବନଉଛୁ, ଏଇଠି ମୋବାଇଲ ହେଉଛି, ଏଇଠି ଆମେ ଦି ଜଣ ସାରା ଚୋର ଅଛନ୍ତି।
सर, हम यहाँ पे फिस्टी करते हैं, हमारा मिलकर सोते हैं।
देखिए देखिए, वो बोले ଏଇଠି ଆମେ ଚୋରି କରୁଛୁ, ଫିଷ୍ଟି କରୁଛୁ।
हम मोबाइल भी चोरी करते हैं, हम तो मिलकर
କେତେ ମୋବାଇଲ ସାରା ଚୋରି କରୁଛୁ।
ପାଖକୁ ଆସନା।
क्या है सर, देखिए कैसा कर रहे हैं।
ପାଖକୁ ଆସନା।
छोड़।
अरे।
छोड़, ए इधर आ, ए।
अरे, हम परसों यहाँ पर रात को सोए थे।
देखो क्या भूल है।
वो झूठ बोलता है।
हाँ, रात को हम दारू पिए थे, क्या भूल गए भाई, हमको बताओ।
झूठ बोलता है।
फिर झूठ है?
बोलता है। झूठ बोलता है।
अभी चलो, दोनों थाना के ले जाएंगे।
चलिए।
वही वही पता चलता है।
झूठ बोलता है।
आइए थाना हुआ। ଆରେ ମୋବାଇଲ ଚୋରି କରୁଛି ସବୁଆଡ଼େ। ଏଇଟା ପୁରୀ କାଲି ଚୋରି କରିଥିଲା ନୟାଗଡ଼ରେ, ଆଜି ଏଠି।
हाँ, देखिए सर, मुझे मार।
ଏକୁ କହୁଛି ଇଏ ମୋ ଭାଇ, ଏଠି ମୋର ଅଛି।
ଆପଣ ସାର୍ କୋଉଟା ପୁଲିସ?
ମୁଁ ଏୟାରଫିଲ୍ଡ ଥାନା।
କ'ଣ କରୁଥିଲେ? କ'ଣ କରୁଥିଲେ?
ଛାଡ଼, ତାକୁ ଡାକି ଦିଅ।
ରୁହନ୍ତୁ, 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 ରୁହନ୍ତୁ। କ'ଣ କରୁଥିଲେ?
ସାର୍, ମୁଁ ମୋବାଇଲ ଚୋରି।
କାହା ମୋବାଇଲ ଚୋରି କରୁଥିଲେ?
ସାର୍, ମୁଁ କରିଥିଲି ବହୁତ ଦିନ ତଳେ ଚୋରି କରିଥିଲି।
ତୋ ସହିତ ଆଉ କିଏ ଅଛନ୍ତି?
ଇଏ ନା କହୁଛି, ଇଏ ଗୋଟେ କାଲିକା।
ଆମେ ଏଇଠି ରାତି ଆସୁ, ଆମେ ଏଇଠି ମଦ ପିଉ, ଆମେ ଏଇଠି ସେପରି ଖାଉ।
ତୁ ଗୋଟେ କାମ କର, ତୁ ଯା ଥାନାକୁ।
ରୁହନ୍ତୁ, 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 ରୁହନ୍ତୁ। ମୋ କଥା ଶୁଣୁ ସାର୍, ଟିକେ ଛାଡ଼ନ୍ତୁ, ସେ ଅଳିଆ ପିଲା, ଛାଡ଼ନ୍ତୁ।
ଏ ବାବା, ବାଡ଼ାନି ବାବୁ, ବାଡ଼ାନି, ବାଡ଼ାନି, ବାଡ଼ାନି।
ପାଠ
ବାଡ଼ାନି, ବାଡ଼ାନି ତ ବାଡ଼ାନି, ବାଡ଼ାନି। ମୁଁ
ଶୁଣନ୍ତୁ, ଶୁଣନ୍ତୁ ସାର୍, ମାନେ ଆପଣ ସମସ୍ତେ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ବନ୍ଦ କର, ବନ୍ଦ କର।
ଆମେ ଗୋଟେ ଟିଭି ପ୍ରୋଗ୍ରାମ ରେକର୍ଡ କରୁଛୁ, ଆମେ ମଜା କରୁଛୁ। ଏଠି ସୁଟିଂ ଚାଲିଛି। ସେଇଟା ହେଉଛି ଆମର କ୍ୟାମେରା, ଏଇଟା ହେଉଛି ଆମର କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି କଣ? ମାଇଣ୍ଡ ଗଲେ କି ଆଜ୍ଞା? ମାଇଣ୍ଡ କଲେ କି ଆଜ୍ଞା? ମାଇଣ୍ଡ ଗଲେ କି ଆଜ୍ଞା? ମାଇଣ୍ଡ କଲେ କି କଣ? ମାଇଣ୍ଡ ଗଲେ କି?
ଇଏ ଡକାୟତ ତ?
ଟୋକାଟା ଚୋରଟା।
ରୁହ, ରୁହ, ରୁହ ଭାଇନା, ଶୁଣନ୍ତୁ। ଏ ସାର୍ ଟିକେ ରୁହନ୍ତୁ, ସାର୍ ଟିକେ ରୁହନ୍ତୁ।
କିଛି ଶୁଣ।
ରୁହନ୍ତୁ, ରୁହନ୍ତୁ। ଆପଣ ସମସ୍ତେ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ଆମେ ଗୋଟେ ଶୋ କରୁଛୁ, ଆମେ ମଜାକ କରୁଥିଲୁ। ଆମର ସେଇଟା ହେଉଛି ଗୋଟେ କ୍ୟାମେରା, ସେ ଗାଡ଼ିରେ ଆଉ ଗୋଟେ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ଆମର ଗୋଟେ ସୁଟିଂ କରୁଛୁ, ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରୁଛୁ ଓଟିଭି ତରଫରୁ। ସେଇଟା ଆମର କ୍ୟାମେରା, ଏଇଟା ଆମର ଆଉ ଗୋଟେ କ୍ୟାମେରା।
ନାଇଁ ସାର୍, ମୁଁ ମୁଣ୍ଡ ଖରାପ ହେଇଗଲା।
ତମର କଥା
ମୁଁ
ଡୁପ୍ଲିକେଟ ପୋଲିସ, ଇଏ ଡୁପ୍ଲିକେଟ ଆଜ୍ଞା ଚୋର।
ଆଜ୍ଞା, ମୋ ମୁଣ୍ଡ ଖରାପ, ମୁଁ ଅଲଗା ଗୋଟେ କାମ।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆକ୍ଚୁଆଲି ଚୋରଟା ଆଉ ଆକ୍ଚୁଆଲି ଚୋରଟା ସେ ହ୍ୟାଣ୍ଡକପ୍ ନେଇକିରି ତାକୁ ହଇରାଣ କରୁଛି। ଆଉ because I am retired police officer, ତେଣୁ ମୁଁ ଯାଉଛି ଯେ ମୋର ଗୋଟେ ଷ୍ଟାଫ୍କୁ ହଇରାଣ କରୁଛି, ତେଣୁ ମୁଁ କହୁଛି ମୁଁ ସାହାଯ୍ୟ କରୁଛି, ଆସେ ଧରି ନେଇକିରି ପଳେଇବା ତାକୁ ଥାନାକୁ। ଶେଷ ଆସ ମୁଁ ରହିଛି ନା ଆଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବାପ ରେ ବାପ, କି ଟେରିଫାଇଂ ସିଚୁଏସନ୍! ଯାହା ବି କୁହନ୍ତୁ ଆଜ୍ଞା, ଛୋଟବେଳର ସେ ଚୋର ପୁଲିସ ଖେଳ କଥା ମନେ ପଡ଼ିଗଲା। ସତ କଥା ହେଲା ଆଜ୍ଞା, ଆମ ଆଖପାଖରେ ଏମିତି ଅନେକ ଚୋର ଅଛନ୍ତି ଯେଉଁମାନେ କିଛି କାମଧନ୍ଦା ନ କରି ପର ପଇସା ବା ପର ସମ୍ପତ୍ତି ଉପରେ ନଜର ରଖନ୍ତି ଅତି ସହଜରେ ଇନକମ୍ କରିବା ପାଇଁ। ଯଦି ଆପଣମାନଙ୍କ ହାବୁଡ଼ରେ ଏମିତି ଲୋକ ପଡ଼ୁଛନ୍ତି, ତାହେଲେ ଆପଣମାନେ ସେମାନଙ୍କୁ ନ ଛାଡ଼ି ପୋଲିସ ବା ପ୍ରଶାସନ ହାତକୁ ଟେକି ଦିଅନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତେ ସୁରକ୍ଷିତ ରହିବା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଯାହା ସବୁ ଦେଖିଲେ, ଗୋଟିଏ ଛୋଟିଆ ପ୍ରୟାସ ଥିଲା ଆପଣମାନଙ୍କ ମୁହଁରେ ହସ ଟିକେ ଫୁଟିବା ପାଇଁ। ଯଦି କିଛି ଭୁଲ ଥାଏ ସେଥିପାଇଁ କ୍ଷମା କରିବେ ଆଜ୍ଞା। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ, କିନ୍ତୁ ଯିବା ଆଗରୁ ଗୋଟେ କଥା ଆଜ୍ଞା, ସାବଧାନ ରୁହନ୍ତୁ, ଆମ କ୍ୟାମେରା ଆପଣମାନଙ୍କୁ ବି ରେକର୍ଡ଼ କରିପାରେ। ରହୁଛି ଆଜ୍ଞା, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?